ଜୟ ଜଗନ୍ନାଥ ସାଙ୍ଗମାନେ। ଗୁଣ୍ଡିଚାକୁ ଆମେ ରଥଯାତ୍ରା ଦେଖି ଯାଇପାରିନଥିଲୁ, ତେଣୁ ବାହୁଡ଼ାରେ ଆମେ ବାହାରିଲୁ ରଥ ଦେଖିବା ପାଇଁ। ଚାଲନ୍ତୁ ଯିବା କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ରଥ। ଏ ଜାଗା ପାଇଁ ପହଞ୍ଚିଗଲୁ ରଥ ଦାଣ୍ଡରେ। କିନ୍ତୁ ପ୍ରବଳ ଭିଡ଼ ଥିଲା। ଭିଡ଼ ଥିବା ପରେ ବି ଟିକେ ଟିକେ ବର୍ଷା ଆରମ୍ଭ ହେଇଗଲା ଯେତେବେଳେ ଆମେ ପହଞ୍ଚିଥିଲୁ। କିନ୍ତୁ ଏବେ ରଥ ଦର୍ଶନ କରିବା। ରଥ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବ୍ରହ୍ମତାଳ ଧ୍ୱଜ ରଥ, କେନ୍ଦ୍ରାପଡ଼ାର ବଡ଼ ଠାକୁରଙ୍କ ରଥ। ଆଉ ଠାକୁର ଆସିନଥିଲେ ରଥକୁ, ଆମେ ଟିକେ ଜଲ୍ଦି ପଳେଇ ଯାଇଥିଲୁ। ଆଉ ବ୍ୟସ୍ତତା ଯୋଗୁଁ ଆମେ ରହିପାରିଲୁନି ବେଶୀ ସମୟ। ସେଠି ବୁଲାବୁଲି କଲା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା, ଓଡ଼ିଶୀ ନାଚ ହେଉଥିଲା, ସବୁ ଉପଭୋଗ କଲୁ ଆମେ ବସିକି। ତାପରେ ମାର୍କେଟରେ ବୁଲାବୁଲି କଲୁ। ପିଲାଙ୍କ ପାଇଁ ବହୁତ ଖେଳଣା, ବହୁତ ପ୍ରକାର ଦୋଳି ସବୁ ଏମିତି ଲାଗିଥିଲା। ଖେଳଣା ବଜାର ପୁରା ଜମି ଯାଇଥିଲା, ପିଲାମାନଙ୍କ ପାଇଁ ବହୁତ ଖୁସି ଲାଗୁଥିଲା। ତାପରେ ଆମେ ଭିଡ଼ରୁ ବାହାରିବାକୁ, ପୁରା ଭିଡ଼ ହେଇଯାଇଥିଲା ଆମେ ବାହାରିଲା ବେଳକୁ। ଭିଡ଼ରୁ ବାହାରିକି ବହୁତ କଷ୍ଟରେ ଆମେ ଆସିଲୁ। ଆସିଲା ପରେ ଆମେ ପହଞ୍ଚିଲୁ ବଳଦେବଜୀଉ ମନ୍ଦିର ପାଖରେ। ମନ୍ଦିର ପୁରା ସଜା ହେଇଥିଲା ବାହୁଡ଼ା ପାଇଁ, ରଥଯାତ୍ରା ପାଇଁ। ତେଣୁ ବଳଦେବଜୀଉ ଯାଇଛୁ ମାନେ, କେନ୍ଦ୍ରାପଡ଼ା ଯାଇଛୁ ମାନେ ଟିକେ ପୋଟଳି ପିଠା ଆଉ ରସାବଳି ନହେଲେ ହେବନି। ତେଣୁ ଦେଖନ୍ତୁ, ଗରମା ଗରମ ରସାବଳି, ଗରମା ଗରମ ପୋଟଳି ପିଠା ଛଣା ହେଉଥିଲା। ତା ସାଙ୍ଗକୁ ଭେରାଇଟି ପ୍ରକାର ମିଠା ପ୍ରସାଦ ସବୁ ଥିଲା। ଆମେ ପୋଟଳି ପିଠା ଆଣିଲୁ। ପୋଟଳି ପିଠା ଖାଇସାରିବା ପରେ ଆମେ ଗରମା ଗରମ ରସାବଳି ମଗେଇଥିଲୁ। ରସାବଳି ଖାଇସାରି ଆମେ ଘରକୁ ଫେରିଲୁ। ବହୁତ ମଜା ହେଲା, ବହୁତ ମସ୍ତି ହେଲା। ରଥ ବି ଦେଖା ହେଲା, ବୁଲା ହେଲା, ଖିଆ ହେଲା, ପିଆ ହେଲା। ଆଉ କେନ୍ଦ୍ରାପଡ଼ା ପୋଲିସକୁ ବହୁତ ବହୁତ ଧନ୍ୟବାଦ। ମାନେ ସୁନ୍ଦର ମ୍ୟାନେଜମେଣ୍ଟ କରିଛନ୍ତି, କ୍ରାଉଡ଼ ମ୍ୟାନେଜମେଣ୍ଟ ବହୁତ ଶୃଙ୍ଖଳିତ ସହିତ ଲୋକ ଯାଉଛନ୍ତି, ଆସୁଛନ୍ତି। କୌଣସି ଭିଡ଼ ମାନେ କୌଣସି ଅସୁବିଧାର ଲୋକ ସମ୍ମୁଖୀନ ହେଉନାହାନ୍ତି। ତେଣୁ ଭିଡ଼ିଓ ଟିକେ ଏଇଠି ରଖିବା। ଜୟ ଜଗନ୍ନାଥ।